ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, କାହିଁକିନା ଏବେ ସମୟ ହେଉଛି ଫେଷ୍ଟିଭାଲ୍ ସମୟ। ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ, ଫ୍ୟାମିଲି ସହିତ ବହୁତ ଏନ୍ଜୟ କରୁଥିବେ। କିନ୍ତୁ ମୁଁ ଏନ୍ଜୟ କରିପାରୁନି, କାହିଁକିନା ଏଠି କେହି ବି ଖେଳୁନାହାନ୍ତି। ଆପଣମାନେ ବହୁତ ସାରା ଏନ୍ଜୟ କରିଥିବେ। କାଲି ତ ଦୋଳ ପୂର୍ଣ୍ଣିମା ଗଲା, ଆଜି ହେଲା ଦେଶ ଦୋଳ। ଆପଣମାନେ ବହୁତ ସାରା ହୋଲି ଖେଳୁଥିବେ ସମସ୍ତେ ଫ୍ୟାମିଲିଙ୍କ ସହିତ। ଆପଣମାନଙ୍କ ଜୀବନ ବହୁତ ସାରା ରଙ୍ଗ ସହିତ ଆପଣଙ୍କ ଜୀବନ ବହୁତ ରଙ୍ଗୀନ ହେଇଯାଉ, ବହୁତ ଭଲ ପାଇବା ମିଳୁ, ନୂଆ ସପନ ଆସୁ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ। ଆପଣମାନେ ବହୁତ ସାରା ରଙ୍ଗ ସହିତ ଆପଣଙ୍କ ଜୀବନ ବହୁତ ରଙ୍ଗୀନ ହେଇଯାଉ। ଆଉ ନୂଆ ଫ୍ରେଣ୍ଡ ସବୁ ରାଗରୁଷା ଭୁଲିକି ସମସ୍ତେ ଭଲ ଭାବରେ ରଙ୍ଗ ଖେଳନ୍ତୁ, ଦେଖିକି ଖେଳନ୍ତୁ, କାହିଁକିନା ଛୋଟ ପିଲାଙ୍କୁ କେବେ ବି ରଙ୍ଗ ଦେବେନି। ଏବେ ଯେଉଁ ରଙ୍ଗ ଆସିଛି, ବହୁତ କେମିକାଲ ମିଶିଛି। ଆପଣମାନେ ଅଭିର ୟୁଜ୍ କରିକି ସମସ୍ତେ ଭଲ ଭାବରେ ରଙ୍ଗ ଖେଳନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଜି ହେଉଛି ଦେଶ ଦୋଳ, ସମସ୍ତେ ରଙ୍ଗ ଖେଳୁଥିବେ। ଆପଣମାନେ ଖେଳୁଛନ୍ତି ନା? ମୋର କିନ୍ତୁ ବହୁତ ମନ ଦୁଃଖ ହେଉଛି, ଗାଁ କଥା ବହୁତ ମନେ ପଡ଼ୁଛି, କାହିଁକିନା ଗାଁରେ ବହୁତ ଭଲ ଭାବରେ ରଙ୍ଗ ଖେଳନ୍ତି, ଏଠି କିଛି ନାହିଁ। କ'ଣ କରିବା? ଆପଣମାନେ ବହୁତ ଖେଳନ୍ତୁ, ଆପଣମାନେ ମୋ ପାଇଁ ବି ଟିକେ ଖେଳି ନିଅନ୍ତୁ। ଆଉ ବହୁତ ସାରା ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ହ୍ୟାପି ହୋଲି। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭଲ ପାଇବା, ହ୍ୟାପି ହୋଲି। ରଙ୍ଗ ଭଳି ଆପଣଙ୍କ ଜୀବନ ବହୁତ ସାରା ରଙ୍ଗୀନ ହେଇଯାଉ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ପାଇବା ମିଳିବ, ବହୁତ ସାରା ଖୁସି ମିଳିବ, ବହୁତ ସାରା ଭଲ ପାଇବା ମିଳିବ, ଆଶୀର୍ବାଦ ମିଳିବ, ବହୁତ ସାରା ସ୍ନେହ ଶ୍ରଦ୍ଧା ସବୁକିଛି ମିଳିବ। ଆସନ୍ତୁ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ଭଲ ଲାଗିଲେ ଲାଇକ୍ କରିବେ, ମୋ ପାଇଁ ବି ଟିକେ ହୋଲି ଖେଳି ନେବେ। ଆଉ ଥରେ ଆପଣଙ୍କୁ ବହୁତ ସାରା ସ୍ନେହ, ହ୍ୟାପି ହୋଲି, ବାଏ ବାଏ। ଆସନ୍ତୁ ଦେଖିବା ଆଜିର ମୋର କାମ କ'ଣ ଅଛି। ଗୁଡ଼ିଆ ରାନୀ କାଲି ରଙ୍ଗ ଟିକେ ଖେଳି ନେଇଥିଲା, ଆଜି ତାକୁ ଥଣ୍ଡା ହେଇଯାଇଛି। ତା ମନ ଦେଖିପାରୁଥିବେ ମୋ କିପରି ଦେଖାଯାଉଛି, ଫେସ୍ ପୁରା ଶୁଖିଯାଇଛି। ସେ ଖାଇସାରିଲାଣି ଆଉ ସମସ୍ତେ ଖାଇକି ଡ୍ୟୁଟି ଯାଇସାରିଲେଣି, କାହିଁକିନା ଆମର ଆଜି ରୋଷେଇ ହେଇଛି। କାହିଁକିନା ଏଠି ତ କିଛି ମାନନ୍ତିନି, ଛୁଟି ବି ନାହିଁ। ସମସ୍ତେ ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି। ମୋ ଗୁଡ଼ିଆ ରାନୀ ବସିଛି, ଦେଖନ୍ତୁ। ହ୍ୟାଲୋ ବୋଲ ଖୁସି, ହ୍ୟାଲୋ ବୋଲ, ପପି ଦେ ଦେ ଫ୍ଲାଇଂ କିସ୍। ହ୍ୟାପି ହୋଲି ଆଉ ଥରେ ବୋଲେ। ହ୍ୟାପି ହୋଲି କହିଲେ, happy Holi all friend, okay. ମୁଁ ବର୍ତ୍ତମାନ କପଡ଼ା ଶୁଖେଇକି ଆସେ, ଆପଣଙ୍କ ସହିତ କଥା ଯାଇଥିଲା, ଏବେ ଆସିଲା, ଆସିକି ତା ଗାଧେଇ ଦେଇଛି, ସେ ନିଜେ ତାର କପଡ଼ା ପିନ୍ଧୁଛି। ବହୁତ କାମ ଘରଣୀମାନଙ୍କର, ଆପଣମାନେ ଜାଣିଥିବେ, ଗୋଟେ ପରେ ଗୋଟେ କାମ ପୁରା ଲାଗି ଆସିବ, ଆଖିକି ଦେଖାଯିବ, ଲାଗି ଆସିବ ସବୁ କାମ ଘରଣୀମାନଙ୍କର। ପ୍ରାୟ କୁହନ୍ତି ଘରଣୀମାନେ କି କାମ, କିନ୍ତୁ ଘରଣୀମାନଙ୍କର ବହୁତ କାମ, ସମୟ ପାଇବେନି ବସିବା। ବସିବା ମାନେ କୌଣସି ଜିନିଷକୁ ଆଖି ପଡ଼ିଯିବ, ଏଇ ଜିନିଷ ରଖିବା, ସେ ଜିନିଷ ରଖିବା, ସବୁ ସଜାଡ଼ି ରଖିବା ବହୁତ କଷ୍ଟ। ଦେଖନ୍ତୁ ମୁଁ ଖାଉଛି, ଖୁସି ଖାଇବ, ପୁରା ଚାକୁ ଭଳିଆ ହେଇଛି। ଦେଖନ୍ତୁ ଗୁଡ଼ିଆ ରାନୀ ଗାଧେଇ ତାର ଆସିଯାଇଛି, ସେ ତାର ଧରି ଖାଉଛି। ଓ ସେ ବଡ଼ ଖାଇଲା, ମୁଁ ଛୋଟ ଖାଇ ନେ। କିଟୁ ଖଣ୍ଡ ଦେ। ହ୍ୟାଲୋ ବୋଲ ଖୁସି, ଗୁଡ୍ ଆଫ୍ଟରନୁନ୍ ବୋଲ, ଗୁଡ୍ ଆଫ୍ଟରନୁନ୍। ଖରା ଏତେ ଜୋର ହେଉଛି ମାନେ କୌଣସି କାମ କରିବା ପାଇଁ ଇଚ୍ଛା ହେଉନି। ଖୁସି ଦେଖନ୍ତୁ, ଗାଧେଇକି ଆସିଲା, ଖୋଇଦେମି। ନାଇଁ।
Big.
No. मैं खाऊंगी, नो। ବର୍ତ୍ତମାନ ଦେଖନ୍ତୁ ଭାତ ଫୁଟିଲାଣି ମୋର। ଏପଟେ ଆଜି ମୂଳା ଭଜା, ଫୁଲକୋବି ତରକାରୀ ବନେଇବି। ଦେଖନ୍ତୁ ଭାତ ମୋର ଅଲରେଡ଼ି ଫୁଟିଲାଣି, ଏପଟେ କଢ଼େଇ ବସେଇ ନେଇଛି। ବର୍ତ୍ତମାନ ଆମେ ଫୁଲକୋବି ଭାଜି ନେବା, ଆସନ୍ତୁ।
ତରକାରୀ କିପରି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଗୋଟେ ଲାଇକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ହଳଦୀ ପକାଇ ନେବି। ହଳଦୀ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭାଜୁଛି, କାହିଁକିନା ଫୁଲକୋବି ଖାଲି ମୁଁ ଭାଜିକି କାଢ଼ି ନେଇଛି, କାହିଁକିନା ଆଳୁ ପଡ଼ିବନି। ଏପଟେ ମୂଳା ମୁଁ କାଟି ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଗୋଲ ଗୋଲ ରାଉଣ୍ଡ କରି କାଟି ନେଇଛି। ଏପଟେ ମସଲା ଜିରା, ଅଦା, ରସୁଣ, ଆପଣମାନେ ଜାଣିଛନ୍ତି ନର୍ମାଲି ମସଲା। ଦେଖନ୍ତୁ, ମସଲା ମୁଁ କଷୁଛି। ଧନିଆ ପାଉଡ଼ର, ଗରମ ମସଲା, ଜିରା ଗୁଣ୍ଡ ପକାଇକି ମୁଁ ଡାଇରେକ୍ଟ କଷୁଛି, କାହିଁକିନା ଜଲ୍ଦି ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, ଟମାଟୋ ବି ଦୁଇଟା ପକାଇ ନେଇଛି। ପକାଇକି ଲୁଣ ଟିକେ ପକାଇକି ତାପରେ ମୁଁ ମସଲାଟି ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା ମୁଁ କଷି ନେବି। ବର୍ତ୍ତମାନ ଦେଖନ୍ତୁ, ଭାତ ମୁଁ ଉଲଟେଇ ନେଇଛି। ତାପରେ ଏପଟେ ମୁଁ ମୂଳା ଭାଜିବି। ଦେଖନ୍ତୁ, ପଞ୍ଚ ଫୁଟଣ, ତାପରେ ପିଆଜ ପକାଇକି ତେଲ ଟିକେ ଭାଜି ନେବି। ଏପଟେ ମସଲା ମୁଁ କଷୁଛି, କାହିଁକିନା ମସଲାଟି ଭଲ ଭାବରେ କଷିବା ପାଇଁ ପଡ଼ିବ। କଷିଲେ ସିନା ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଏପଟେ ମୁଁ ପିଆଜ ଫୁଟଣ ଟିକେ ପୋଡ଼ିଗଲା। ଜଲ୍ଦି ଜଲ୍ଦି ବନେଇଲେ ଜାଣିଥିବେ। ବର୍ତ୍ତମାନ ମୁଁ ମୂଳା ପକାଇ ନେଇଛି। ଦେଖନ୍ତୁ, ପକାଇକି ମୁଁ ହଳଦୀ ଲୁଣ ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏବେ ଆମେ ଫୁଲକୋବି ଭାଜିଥିବା ପକାଇ ନେବା, କାହିଁକିନା ମୁଁ ଆଳୁ ଆମର ଖାଉନାହାନ୍ତି, ସେଥିପାଇଁ ମୁଁ ଆଳୁ ପକାଇନି। ଆପଣମାନେ ଆଳୁ ବି ଭାଜିକି ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଟିକେ ଫୁଲକୋବି ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି। ଭଲ ଭାବରେ ମୁଁ କଷିନିଏ।
Okay.
ବର୍ତ୍ତମାନ ଦେଖନ୍ତୁ, କଷାଟି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଏପଟେ ଦେଇଦେଇଛି। ତାପରେ ଏପଟେ ବି ମୂଳା ଭଜା ବସିଛି। ବର୍ତ୍ତମାନ ଦେଖନ୍ତୁ, ମୋର ରେଡ଼ି ହେଇଛି ଫୁଲକୋବି ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ମୂଳା ଭଜା ରେଡ଼ି ହେଇଗଲାଣି। ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବି, ତାପରେ ରେଡ଼ି ହେଇଯିବ ମୋର ଆଜିର ରୋଷେଇ।